ନାବାଳକ ନିଖୋଜ। ଆଜିକୁ 5 ଦିନ ହେବ ନଦୀବନ୍ଧରେ ଖେଳୁଥିବା ବେଳେ ନିଖୋଜ ନାବାଳକ। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ପଚାରିବା ପରେ ମଧ୍ୟ ମିଳୁନାହିଁ ନାବାଳକ ପୁଅର ସନ୍ଧାନ। ଏପଟେ ନିଜର ଏକମାତ୍ର ପୁଅକୁ ନ ପାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଏକମାତ୍ର ଶିଶୁପୁତ୍ରର ଖୋଜ ଖବର ନ ପାଇ ମାଟିରେ ଲୁଟୁଛି 10 ମାସ 10 ଦିନ ଧରି ଗର୍ଭଧାରଣ କରିଥିବା ମା। ପୁଅର ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଛି ଗର୍ଭଧାରିଣୀ ମା। କେବେ ବାହୁଡ଼ିବ ମୋ କୂଳ ନନ୍ଦନ? ଆଜକୁ 5 ଦିନ ହେବ ମା ଭଗବାନଙ୍କୁ ସାକ୍ଷୀ କରି ଏକ ଓସ୍ତ ଗଛ ପାଖରେ ଦୀପଟିଏ ଜାଳି ଅନାଇ ବସିଛି ନିଜର କୂଳ ନନ୍ଦନ ଫେରିବା ବାଟକୁ। ମା ଖାଇବା ପିଇବା ସବୁ ଭୁଲି ଏବେ ପ୍ରଭୁଙ୍କ ଶରଣରେ। ବିଶ୍ୱାସ ଏକୋଇର ବାଳା ବିଶିକେଶନକୁ ପ୍ରଭୁ ନିଶ୍ଚିତ ମା କୋଳକୁ ଫେରାଇ ଆଣିବେ। ହେଲେ ଦିନ ପରେ ଦିନ ବିତିବାକୁ ବସିଲାଣି, କେଉଁଠି ହେଲେ ସନ୍ଧାନ ମିଳୁନି ପୁଅର। ହେଲେ ଏବେ ମା ବିଶ୍ୱାସ ଓ ଭରସାକୁ ପାଥେୟ କରି ଦୀପ ଜାଳି ବସିଛି ପ୍ରଭୁଙ୍କ ପାଦ ପଦ୍ମରେ। ଭରସା ନିଶ୍ଚିତ ଫେରିବ ଏକୋଇର ବାଳା ବିଶିକେଶନ ମାର କୋଳକୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଗାଁରେ। ଏ ଗାଁର ରବୀନ୍ଦ୍ର ଦାସଙ୍କ 11 ବର୍ଷର ପୁଅ ମନୋଜ କୁମାର ଦାସ ଓରଫ ଶୁଭମ, ଯେ କି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା। ଆଜିକୁ ପ୍ରାୟ 5 ଦିନ ହେବ, ଅର୍ଥାତ୍ ଗତ 24 ତାରିଖ ବୁଧବାର ଦିନ 10ଟା ବେଳେ ଘର ପାଖ ଦେଇ ଯାଇଥିବା ଚିତ୍ରୋତ୍ପଳା ନଦୀବନ୍ଧରେ ଖେଳୁଥିବା ବେଳେ କେଉଁଆଡ଼େ ଚାଲିଯାଇଛି। ଶୁଭମଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଶୁଭମଙ୍କୁ ନ ପାଇବାରୁ ଗତ 25 ତାରିଖ, ଅର୍ଥାତ୍ ଘଟଣା ଘଟିବାର ପରଦିନ କିଶୋରନଗର ଥାନା ଅଧୀନସ୍ଥ ସ୍ଥାନୀୟ ମାହାଳହାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଲବଣୀ ଦାସ।
କଣ କହିବେ, ଆପଣ କହୁଛନ୍ତି ନିଖୋଜ ହେଇଛି, ଅଭିଯୋଗ କରୁଛନ୍ତି, କଣ ଘଟଣା?
ମୋ ପୁଅ ଗାଧେଇକି ଆସିକି ବନ୍ଧ ଉପରୁ ଖେଳିବାକୁ ଯାଇଥିଲା। ଆଉ ସେଇଠୁ ଖେଳିବା ଯିବା ପୂର୍ବରୁ ତାକୁ କିଏ ନେଇଯାଇଛନ୍ତି। କ'ଣ କରୁଛୁ ଆମେ ଏମିତି ଇଏ କରୁଛୁ, ଆଉ ଖୋଜିଲା ପରେ ପାଉନୁ।
କେତେ 24 ତାରିଖ ଦିନଟାରୁ କୋଉ ଜାଗାରୁ ନିଖୋଜ ହେଲା?
ବନ୍ଧ ଉପରୁ, ନଈ ବନ୍ଧ ଉପରୁ।
ଆଚ୍ଛା, ଏ ନେଇକି ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଦିଆହେଇଛି।
ପୋଲିସ ବାଲା କଣ କହୁଛନ୍ତି?
ପୋଲିସ ବାଲା ଆସିକି ଏମିତି ଖାଲି ପଚାରି ଦେଇ ପଳାଉଛନ୍ତି, ଆଉ କିଛି ରିସ୍କ ବୁଝୁନାହାନ୍ତି। ଆଉ
କଣ ଚାହୁଁଛନ୍ତି ଆପଣ?
ଆମ ପିଲା କିନ୍ତୁ ଆମେ ପାଇବା ଦରକାର।
କଣ ଆପଣଙ୍କ ନାଁ?
ରବୀନ୍ଦ୍ର ଦାସ, ପୁଅ ନାଁ ମନୋଜ ଦାସ। ସେ ପିଲା ଯାଇକି ବାଲିଘାଟରେ ଖେଳାଖେଳି କରେ। ଆଉ 24 ତାରିଖ ଦିନ 11ଟା ବେଳକୁ ସେଇ ନଈ ବନ୍ଧରୁ ନିଖୋଜ ହେଇଯାଇଛି। ଆଉ ଆମେ ତାପରେ ଖୋଜିଲା ବେଳକୁ ଆଉ ପାଉନୁ।
ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରୁଛୁ। ସେମାନେ ଆସିକିରି ପଚରା ପଚରି କରୁଛନ୍ତି, କହୁଛନ୍ତି ଆଉ ତମ ପିଲା ମିଳିଲା ନା? ଆମେ ନାହିଁ କଲୁ। ସେ ସେଇଠୁ ପଳେଇଲେ। ତେଣୁକରି
7-8 ଦିନ ହେଲାଣି ପୋଲିସ କଣ କହିବେ?
ମୁଁ କହୁଛି, ମୋ ପୋଲିସ ଅଫିସର ମାନେ ସେମାନେ ଆମ ପିଲାକୁ, ପିଲାର ଦାୟିତ୍ୱ ନେଇ ଆମ ପିଲାକୁ ଆମ ପାଖେ ଛାଡ଼ିବା ଦରକାର।
ଅଭିଯୋଗ ପରେ କିଶୋରନଗର ଥାନା କେସ୍ ନମ୍ବର 100/2023ରେ ମାମଲା ରୁଜୁ କରି 363 ବା ହରଣଚାଲ ନିମନ୍ତେ ଦଣ୍ଡ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛନ୍ତି। ନାବାଳକ ଶୁଭମଙ୍କ ନିଖୋଜ ଘଟଣାରେ କିଶୋରନଗର ଥାନା ଅଧୀନସ୍ଥ ମାହାଳହାଟ ଫାଣ୍ଡି ଅଧିକାରୀ ଯୁଧିଷ୍ଠିର ରାଉତଙ୍କୁ ପଚାରିବାରୁ ସେ କହିଲେ, ପରିବାରଙ୍କ ବୟାନ ଅନୁଯାୟୀ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଖୋଜାଖୋଜି କରାଯାଇଥିଲା, ହେଲେ ନିଖୋଜ ଶୁଭମ ମିଳିପାରି ନାହିଁ। ପ୍ରଶ୍ନ ଉଠୁଛି, ତେବେ ଶୁଭମ ଗଲେ କୁଆଡ଼େ? କେଉଁ କାରଣରୁ ଶୁଭମ ନିଖୋଜ ହେଲେ? ଶୁଭମଙ୍କ ପରିବାରଙ୍କ ସହ କଣ କାହାର ଆଗରୁ ଶତ୍ରୁତା ଥିଲା କି, କିମ୍ବା ଆଉ କଣ କାରଣ ହୋଇପାରେ ଏହି ନାବାଳକଙ୍କ ନିଖୋଜ ପଛରେ? ଏସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଫାଣ୍ଡି ଅଧିକାରୀ ଯୁଧିଷ୍ଠିର ରାଉତ।
କଣ ଆପଣଙ୍କ
ମୋ ନାଁ ଅବଧୂତ ପାତ୍ର, ଗ୍ରାମ ମହମ୍ମଦପୁର।
ଆପଣଙ୍କର ପଡ଼ିଶା ପିଲା ଗାୟବ ହେଇଛି ବୋଲି ଅଭିଯୋଗ ହେଇଛି, କଣ ଘଟଣା?
ପଡ଼ିଶା ଘର ପିଲା ଯେଉଁ ଗାୟବ ହେଇଛି, ଅଭିଯୋଗ ଆମେ 7 ଦିନ ହେଲାଣି କରିଛୁ, କିନ୍ତୁ ପୋଲିସ ଏହାର ତଦାରଖ କରୁନି କି ଯଦି ବା ତଦାରଖ କରୁଛି, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ଆମେ ସେ ପିଲା ପାଇଁ ବହୁତ ଦୁଃଖିତ ବି ଅଛୁ, ଗ୍ରାମବାସୀ ଦୁଃଖିତ ବି ଅଛନ୍ତି। ଆମେ ଚାହୁଁଛୁ କି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପିଲା ନାଁ ମନୋଜ ଦାସ, ଶୁଭମ ଡାକନା, ବାପା ନାଁ ରବୀନ୍ଦ୍ର ଦାସ।
ଗତ 24 ତାରିଖ ଦିନ କୋଉ ଜାଗାରୁ ପ୍ରାୟ ସେ ନିଖୋଜ ହେଇଛି ଘଟଣା?
ଗତ 24 ତାରିଖରୁ ପିଲା ନଈବନ୍ଧ ଉପରୁ ନିଖୋଜ ହୋଇଛନ୍ତି।
ଆଜିକି 7 ଦିନ ହେଲାଣି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଜିରୋ।
ପୋଲିସ କୌଣସି, ଆମେ ଭାବୁଛୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ଯଦି ବା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏତେ ଦୃଢ଼ତା ଭାବରେ ନେଉନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ କି ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ଅତିରୁ ଅତି ଦୃଢ଼ ଭାବରେ କରୁ। ରବୀନ୍ଦ୍ର ଦାସଙ୍କ ଯେଉଁ ପିଲା ନିଖୋଜ ଅଛି, ବହୁତ ଜଲ୍ଦି ପୋଲିସ ଏହାର ତଦାରଖ କରି ତାଙ୍କର ବାପା ମାଆଙ୍କୁ ପିଲାଙ୍କୁ ହ୍ୟାଣ୍ଡଓଭର କରୁ।
ତାଙ୍କ ବାପା ମାଆଙ୍କ ସହିତ ଆମ ଗ୍ରାମବାସୀ ବୃନ୍ଦ ବହୁତ ଖୁସି ହେବୁ।
ସାର୍, କ'ଣ ପରିଚୟ?
ନରେନ୍ଦ୍ର ବାରିକ, ମହମ୍ମଦପୁର ପଞ୍ଚାୟତ। ଏ ପଞ୍ଚାୟତରେ ଆମ ଘର ପାଖରେ ରବୀନ୍ଦ୍ର ଦାସର ପୁଅ ମନୋଜ ଦାସ, ଡାକ ନାଁ ଶୁଭମ, ସେ 7 ଦିନ ହେଲାଣି ଆଜିକି ନିଖୋଜ ଅଛି। ତାର ବୟସ 11 ବର୍ଷ। ତା ମାମୁଁ ଘର ପାଖରେ ଆମ ଘର। ଭଲ ପିଲାଟି, ଆମ ସାଙ୍ଗେ ମଧ୍ୟ ବହୁତ ମିଶିଛି। ଆଜି 7 ଦିନ ହେଲାଣି ସେ ନିଖୋଜ ଅଛି, ତାର କିଛି ପତା ମିଳୁନି। ଆମର କିଶୋରନଗର ଥାନା ମାହାଳହାଟ ଫାଣ୍ଡି ମାଧ୍ୟମରେ, ଥାନା ମାଧ୍ୟମରେ ମଧ୍ୟ ଏଫଆଇଆର୍ ଲଞ୍ଚ କରାଯାଇଛି। ଯେଉଁ ଏଫଆଇଆର୍ ଫଳରେ ପିଲାଙ୍କୁ ଖୋଜିବା ପାଇବା ଆଜି ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି। ଗରିବ ପରିବାର, ଗୋଟିଏ ବୋଲି ପୁଅ। ମା' ମାନେ, ସାହି ପଡ଼ିଶା ମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ଅଧୈର୍ଯ୍ୟ ହେଉଛନ୍ତି। ଏମିତି ହେଲେ ସାହିର ସବୁ ପିଲାମାନେ କିଏ କୁଆଡ଼େ କେତେବେଳେ କିଏ ନେଇଯିବ, ତାର ଖବର ଅନ୍ତର ରହିବନି। ପ୍ରଶାସନ ପାଖରେ ଆମେ ଦାବି ରହୁଛି, ପୁଲିସ ପାଖରେ ଦାବି ରହୁଛି ଯେ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରନ୍ତୁ ଏବଂ ଗରିବ ଲୋକଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ମିଳୁ ଏବଂ ଗରିବ ପିଲାର ପିଲାଟି ଫେରିଆସୁ, ଏହା କାମନା କରୁଛି ଏବଂ ଆଶା କରୁଛି, ଦାବି କରୁଛି ଗ୍ରାମବାସୀ ତରଫରୁ ଏ ପିଲା ଯେତେ ଶୀଘ୍ର ଫେରିବ ସେତେ ଶୀଘ୍ର ଏ ସମାଜକୁ ଭଲ ମେସେଜ ଯିବ ଯେ ପ୍ରଶାସନ ତା କାର୍ଯ୍ୟ ଠିକ୍ କରୁଛି ବୋଲି।
ଶୁଭମ ଏକ ମେଳାପି ଓ ହସ ଖୁସିର ପିଲା ଥିଲା। ବାପା ରବୀନ୍ଦ୍ର ଜଣେ ଦିନ ମଜୁରିଆ ହୋଇଥିବାରୁ ନିଜ କାମଧନ୍ଦା ବନ୍ଦ କରି ଦିନରାତି ସବୁ ଏକ କରିଦେଇଛନ୍ତି ନିଜର ଗେଲବସରିଆ ପୁଅ ଶୁଭମକୁ ଖୋଜିବାକୁ। ହେଲେ ଏକମାତ୍ର ପୁଅର କିଛି ବି ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ତେଣୁ ପୋଲିସ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ରବୀନ୍ଦ୍ରଙ୍କ ଏକମାତ୍ର ପୁଅ ମନୋଜ କୁମାର ଦାସ ଓରଫ ଶୁଭମର କୌଣସି ସନ୍ଧାନ ପାଆନ୍ତି, ତେବେ 7978299965 ଫୋନ୍ ନମ୍ବରରେ କିମ୍ବା ମାହାଳହାଟ ଫାଣ୍ଡି ପୋଲିସକୁ ଜଣାଇବାକୁ ବାପା ରବୀନ୍ଦ୍ର ଓ ମା ଲବଣୀ ଆକୁଳ ନିବେଦନ କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।